ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ଯିବା ଆମ ପୋଇ କିଆରିକୁ ବୁଲି ଯିବାକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ତ ପୋଇ କିଆରିରେ ମୋର ଚାରା ଲାଗିଥିଲା, ଆଉ ଚାରା ବି ମୋର ପ୍ରଥମ ସାର ଦିଆ ହେଇଗଲାଣି। ଚାରା ବି ପ୍ରାୟ ମାସେ ଉପରେ ମୋର ହେଇଗଲାଣି। ପୋଇ ଗଛ ଏଥର ଲାଗିଗଲାଣି। ତ ଦେଖିପାରୁଥିବେ ମୋର ପୋଇ ଗଛର ଦୁଇ ପଟକୁ ଦେଖନ୍ତୁ ଉଠି ଯାଇଛି ମୋର ସୂର୍ଯ୍ୟମୁଖୀ ଗଛ। ତ ଦୁଇ ପଟରେ ପୁରା ସୂର୍ଯ୍ୟମୁଖୀ ଗଛ ହିଁ ଲଗାଯାଇଛି। ତ ଟିକେ ବଢ଼ିଗଲେ, ଯେତେବେଳେ ଗଛ ବଢ଼ିଯିବ, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ ଆମ କିଆରି କେମିତି ଲାଗୁଛି, ଆଉ ବହୁତ ଭଲ ବି ହେଇଛି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆଉ କୋବି ତ ପୁରା ଭରପୁର କୋବି ଆମର ଏବେ ଫଳୁଛି। ଆଉ ମାନେ ଚାଷଟାକୁ ଆମର ଏମିତି କରାଯାଏ କି ତ ମାନେ ଖରା ବର୍ଷା ସବୁ ଟାଇମ୍ ହିଁ ଆମର ଅମଳ ହୁଏ। ତ ମୋର ଉପର କିଆରିରେ କୋବି ସରିବ ମାନେ ପୁଣି ପୋଇ ବିକ୍ରି ହିଁ ଆରମ୍ଭ ହେଇଯିବ। ପୋଇ ଆରମ୍ଭ ହଉ ହଉ ପୁଣି ଭେଣ୍ଡି ଆମର ଅମଳ ହେଇଯିବ। ତ ଚାଷଟାକୁ ଆମେ ଏଇ ହିସାବରେ ହିଁ କରୁ। ତ ମାନେ ସବୁ ସମୟରେ ଯେମିତି ଆମର ଫସଲ ବାହାରିବ, ବର୍ଷ ଯାକ ରୋଜଗାରଟା ହିଁ ଲାଗି ରହିବ। ତ ସାଙ୍ଗମାନେ, ଆପଣମାନେ ଯଦି ଚାଷ କରୁଛନ୍ତି ତାହେଲେ କେମିତି କ'ଣ କରୁଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବୁ ଚାଷ ବିଷୟରେ ପ୍ରତ୍ୟେକଟି ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ଏଠି ଦେଖୁଥିଲେ ମୋର ପୋଇ କିଆରି ଗଲା, ତାପରେ ଇଏ ହେଲା ବାଇଗଣ କିଆରି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଗ୍ରାଫ୍ଟିଂ ଚାରା ଲଗେଇବାରେ ଭିଡ଼ିଓ ଆଣିଥିଲି ଆପଣମାନଙ୍କ ପାଇଁ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସେ ମୋର ଗଛ ଲାଗିଗଲାଣି, ଆଉ ଗଛ ବି ବହୁତ ଭଲ ହେଇଛି। ତ ଗ୍ରାଫ୍ଟିଂ ଗଛର ସୁବିଧାଟା କ'ଣ ନା, ଟୋଟାଲି କେଉଁ ଚାରା ଆପଣଙ୍କର ମରିବନି, ପଚିଯିବନି, ମୂଳ ପଚିବନି, କିଛି ବି ଅସୁବିଧା ହେବନି। ତ ଯେତିକି ଚାରା ଲଗେଇବେ ସମସ୍ତେ ହିଁ ଜିଇଯିବ। ତ ଆମେ ପ୍ରତ୍ୟେକଟି ମଞ୍ଜି ଦେଉ କି ଚାରା ଲଗାଉ, ତ ଯେଉଁଟା ନଡ଼ା ବିଛେଇଛୁ ସେଇଟାକୁ ଆଚ୍ଛାଦନ କହୁଛୁ। ଆଚ୍ଛାଦନଟା ନିଶ୍ଚିତ ଆମେ ସବୁ ଚାଷରେ ହିଁ ସେଇ ଜିନିଷଟା ହିଁ କରିଥାଉ। କୁଟା କି ନଡ଼ା, ଚାଷୀ ପାଇଁ କୁଟା ହେଉ କି ନଡ଼ା ହେଉ ନିହାତି ଜରୁରୀ। ଆଉ ଆପଣମାନେ ବି ଯଦି କରୁଛନ୍ତି ଚାଷ ତାହେଲେ କୁଟା କି ନଡ଼ା ନିଶ୍ଚୟ ଦେବେ। କାରଣ ଆର ସୁବିଧା କ'ଣ ନା, ଯେତେବେଳେ ଆମେ ଏବେ ତ ଫେବୃଆରୀ ମାସ, ମାର୍ଚ୍ଚ ଏପ୍ରିଲକୁ ବହୁତ ଟାଣ ଖରା, ଆଉ ସେଇ ଟାଇମ୍ରେ ଆମର ଭରପୁର ଅମଳ, ତ ଗଛ ମୂଳଟି ସହଜରେ ଶୁଖିଯିବ। ଯଦି ଆମେ ସେଠି ନଡ଼ା କି କୁଟା ଦେଇଦେବା ତାହେଲେ ବହୁତ ଭଲ ଭାବରେ ପାଣି ରହିବ ଆଉ ଘାସ ଏତେଟା ବାହାରିବନି। ତ ଇଏ ଥିଲା ଆମର ବାଇଗଣ କିଆରି। ତାପରେ ଦେଖିପାରୁଥିବେ କଲରା ମଞ୍ଜି। ତ କଲରା ଗଛ ପ୍ରାୟତଃ ମୋର ଉଠିଗଲାଣି। ଦେଖିପାରୁଥିବେ ଗଛ, ଏଇ ଛୋଟ ଛୋଟ ଗଛ ମୋର ଉଠିଗଲାଣି, ଏପର୍ଯ୍ୟନ୍ତ ବାହାରିନି ଠିକ୍ସେ, କିନ୍ତୁ ମଞ୍ଜି ବାହାରି ଆସିଲାଣି। ଆଉ ତାପରେ ଏଠି ଦେଖିପାରୁଥିବେ ମୋର କଲରା ମଞ୍ଜି ଦିଆହେଇଛି। ତାପରେ ଯେଉଁଟା ବିମ୍ ଗଛ ତା ମଝିକି ଗୋଟେ ଲାଗିଛି। କ'ଣ ନା କଲରାଟା ଲଟା ମାଡ଼ିବ, ଡଙ୍କଟା ମାଡ଼ିବ, ବିମ୍ଟା ସେ ଜାଗାରେ ବସିକି ରହିବ, ତାର ଫଳିବ। ଏଇ ହିସାବରେ ଏଠି ମୋର କଲରା ଗଛ ହେଇଯାଇଛି, ଦେଖିପାରୁଥିବେ। ତ ଟୋଟାଲ କିଆରିରେ ଆମର ଏମିତିଆ ହିଁ ହୁଏ। ଆଉ ଆମେ ତ ଖରା ବର୍ଷା ଚାଷ କରୁ, ସମସ୍ତେ ପରିବାରରେ ମିଶିକି ଚାଷ କରୁ। ଆମର କେହି ଯାଆନ୍ତି ନାହିଁ ଯେଉଁଟାକି ବିଦେଶକୁ ଦାଦନ ଖଟିବାକୁ। ଆମେ ସମସ୍ତେ ଘରେ ହିଁ ମିଶିକି ରହୁ, ଚାଷ କରୁ। ଧାନ ଚାଷ ହେଉ କି ପରିବା ଚାଷ ହେଉ, ସମସ୍ତେ ମିଶିକି ଚାଷ କରୁ। ତ ସାଙ୍ଗମାନେ, ଆଉ ଯେଉଁଟା ସମସ୍ତେ ମିଶିକି ରହିବା, ଚାଷ କରିବାରେ ବହୁତ ପ୍ରକାର ମଜା ଥାଏ। ପରିଶ୍ରମ ତ ଅଛି, ଚାଷୀର କଷ୍ଟର ତୁଳନା ନାହିଁ ଆଉ କଷ୍ଟର ହିସାବ ନାହିଁ, ତାପରେ ବି ଖୁସି ବି ଥାଏ। ତ ସେପଟେ ମୋର ଗଲା କଲରା, ତାପରେ ଏଠି କାକୁଡ଼ି ଦେଖିପାରୁଥିବେ, କାକୁଡ଼ି ମଞ୍ଜିରୁ ଗଛ ବାହାରିଗଲାଣି। ତାପରେ ଗଛ ଛୋଟ ଗଛ ହେଇସାରିଲା ପରେ ତାପରେ କ'ଣ ମେଡ଼ିସିନ ଦେଉ ଆମେ, କେଉଁ ସାର, ସେଇଟା ଜୈବିକ କି ରାସାୟନିକ ବ୍ୟବହାର କରୁ, ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ମୋ ସହିତ ରୁହନ୍ତୁ।
ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି, ମୋ ଚାଷ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆହୁରି ନେକ୍ସଟ ଭିଡ଼ିଓ ଆଣିବି। ଆପଣମାନଙ୍କର ସୁଚିନ୍ତିତ ମତାମତ ମୋତେ ଉତ୍ସାହିତ କରିବ। ଚାଷ ତ ଆମେ କରୁ, ସବୁ ପ୍ରକାର ଅପଡ଼େଟ୍ ଆପଣମାନଙ୍କ ସାମ୍ନାରେ ଥୋଇବାକୁ। ରହୁଛି, ଜୟ ଜଗନ୍ନାଥ।